ଅଛି। ବିବେକାନନ୍ଦ ଗୋଟେ ଗୋଟେ ସେକେଣ୍ଡରେ ଗୋଟେ ଗୋଟେ ବହି ପଢ଼ୁଥିଲେ। କ'ଣ ମିଛରେ ପଢ଼ୁଥିଲେ କି? ଯଦି ମିଛରେ ପଢ଼ୁଥିଲେ, ତାଙ୍କୁ ଯେତେବେଳେ କୋଶ୍ଚିନ୍ ପଚରା ହେଉଥିଲା, ସେଇ ବହିରୁ ଏନ୍ସାର୍ କେମିତି ଦେଇ ଦେଉଥିଲେ? ଆଗରୁ ତ ପଢ଼ିକି ଆସିନଥିଲେ। କାରଣ ତାଙ୍କର ଏମିତି ମାତ୍ରାରେ ଏନର୍ଜିକୁ ସେ ଡାଇରେକ୍ସନ୍ ଦେଇଥିଲେ ଫୋକସ୍ ଉପରେ, ପାୱାର ଅଫ୍ ଫୋକସ୍ ତାଙ୍କର ଏତେ ଅଧିକ ଥିଲା, ସେ ସେଇ ଜିନିଷଟା କରିପାରୁଥିଲେ। ଆଉ ତାଙ୍କୁ ଆମେ କାହିଁକି ପୂଜା କରନ୍ତି କି ସିଏ ଗୋଟେ ମଣିଷ ନଥିଲେ, ଭଗବାନ ଥିଲେ? କାରଣ ସିଏ ହିଁ ତାଙ୍କ ଏନର୍ଜିକୁ ଠିକ୍ ଡାଇରେକ୍ସନ୍ ଦେଇଥିଲେ, ଯେଉଁ ଏନର୍ଜିକୁ ଆଜି ପର୍ଯ୍ୟନ୍ତ ଆମେ ଡାଇରେକ୍ସନ୍ ଦେଇପାରୁନାହାନ୍ତି କି ଆମେ ଚିହ୍ନି ହିଁ ପାରୁନାହାନ୍ତି ନିଜ ଏନର୍ଜିକୁ। ଆମ ଭିତରେ ଏନର୍ଜି ନାହିଁ କି? ଚିହ୍ନିଛନ୍ତି କି କେଉଁଠି ଏନର୍ଜି ଅଛି? ଆମେ ଭାବୁଛନ୍ତି ବୋଧେ ଆମେ ଯେଉଁ ଚାଲୁଛନ୍ତି, ବୁଲୁଛନ୍ତି, ଆମ ଭିତରେ ଏନର୍ଜି ଅଛି, ସେଇଟା ହିଁ ଏନର୍ଜି ନୁହଁ। ବହୁତ ମିନ୍ସ ଭିତର ଲେବୁଲରେ, ଏତେ କୋର୍ ଲେବୁଲରେ ଏତେ ବଡ଼ ବଡ଼ ଏନର୍ଜି ତୁମର ଲୁଚିକି ଅଛି, ତୁମେ ଜାଣି ହିଁ ନାହ କି କ'ଣ କ'ଣ ଏନର୍ଜି ଅଛି। ଆମେ କେବଳ ଉଠିଲେ ଆମେ କ'ଣ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ କରିକି ସେ ଏନର୍ଜିକୁ ୱେଷ୍ଟ କରୁଛନ୍ତି। ତା ଛଡ଼ା ଅନ୍ୟ କିଛି ବି ଅଛି। ଗୋଟେ ଦିନ ଡିସାଇଡ଼୍ କର କି ଆଜି ମୁଁ ବିଲକୁଲ ସୋସିଆଲ ମିଡ଼ିଆ ଦେଖିବିନି, ନା ହ୍ୱାଟ୍ସଆପ୍, ନା ଇନଷ୍ଟାଗ୍ରାମ, ନା ଫେସବୁକ୍, କିଛି ଦେଖିବିନି। ଗୋଟେ ଦିନ ଡିସାଇଡ଼୍ କର, 24 ପର୍ଯ୍ୟନ୍ତ, 24 ଆୱାର ପର୍ଯ୍ୟନ୍ତ ତୁମେ ଦେଖିଲନି, ହେଲା। ଏବେ ତୁମେ କୋଶ୍ଚିନ୍ କରିବ କି ସାର୍, ୟା ଦ୍ୱାରା କ'ଣ ଫାଇଦା ହେଲା ଆମର? ତୁମର ଯେଉଁ ଭଟକା ହୁଆ ମାଇଣ୍ଡ ଥିଲା, ମାଇଣ୍ଡ ଯେଉଁ ଏଠି ସେଠି ଏଠି ସେଠି ଭଟକିକି ଥିଲା, ତୁମେ ଗୋଟେ ଦିନ ପାଇଁ ତୁମ ଭଟକା ହୁଆ ମାଇଣ୍ଡକୁ କ'ଣ କଲ ନା ତାକୁ ନିଜ ଆୟତ୍ତକୁ ଆଣିଲ। ମାଇଣ୍ଡ କ'ଣ ଜାଣିଲା ନା ୟା ସହିତ ରହିବାର ଅଛି ମାନେ ମୋତେ ୟାର ଶୁଣିବାର ଅଛି, ୟା କଥା ଶୁଣିବାର ଅଛି। ଦେନ୍ ଗୋଟେ ଦିନ ପରେ, ଆଉ ଗୋଟେ ସପ୍ତାହ ପରେ ପୁଣି ଆଉ ଥରେ ସେ ପ୍ରାକ୍ଟିସ୍ କର କି ଆଜି ଗୋଟେ ଦିନ ମୁଁ କାହା ସହିତ କଥା ହେବିନି, ପିନ୍ ଡ୍ରପ୍ ସାଇଲେନ୍ସ, ରୁମ୍ ଭିତରେ ବସ, ଯୁଆଡ଼େ ବି ଯାଅ, ଯିଏ ଯାହା ପଚାରିବ। It is quite difficult, ବୁଝିପାରୁଛି? କରିକି ଦେଖ। ଯେତେବେଳକୁ ରାତି ପାଇଯିବ, ତୁମେ ଯେତେବେଳକୁ ଜାଣିଲ କି ମୁଁ ଯେଉଁ କମିଟମେଣ୍ଟ ନିଜ ସହିତ କରିଥିଲି ମୁଁ କରିକି ଦେଖେଇଦେଲି, ସେତେବେଳକୁ କ'ଣ ଫିଲ୍ ହେବ? ୟେସ୍, ମୋ ମନକୁ ମୁଁ ମୋ ଆୟତରେ ରଖିପାରୁଛି। ଯେତେବେଳକୁ ନିଜ ମନକୁ ନିଜ ଆୟତରେ ତୁମେ ରଖିପାରୁଥିବ, ସେତେବେଳକୁ ତୁମେ ପୁରା ପୃଥିବୀକୁ ଆୟତରେ ରଖିପାରିବ। ତାକୁ ହିଁ ତ କୁହାଯାଏ ନା ଡାଇରେକ୍ସନ୍ ଏନର୍ଜି। ଆମେ ଭାବନ୍ତି ବୋଧେ ଏନର୍ଜିଟା ଆମେ ଚାଲିଲେ, ବୁଲିଲେ କି କସରତ କଲେ, ସ୍ପୋର୍ଟସ୍ କଲେ, ଜିମ୍ କଲେ ଆମର ଏନର୍ଜି ବଢ଼ୁଛି। କେଉଁଥିରେ ବି ବଢ଼େନି। ଭିତରର ଏନର୍ଜି କେବଳ ଗୋଟେ ଛୋଟ ଛୋଟ ଟାସ୍କରେ ଥାଏ, ଯେଉଁଟା କରିବାଟା ବହୁତ ଇଜି। ମୋତେ କୁହ, ତୁମେ ଆଜି ଯଦି ସପୋଜ୍ ଫୋନ୍ଟା ଆଜି ଗୋଟେ ଦିନ ପାଇଁ ଖରାପ ହେଇଗଲା, ତୁମ ଫୋନ୍ ଆଜି ଗୋଟେ ଦିନ ପାଇଁ ଖରାପ ହେଇଗଲା, ସର୍ଭିସ୍ ସେଣ୍ଟର ପଳେଇଲା, ଏମିତି ବି ତ ତୁମେ ସେଇଦିନ ଫୋନ୍ରେ କଥା ହେଇପାରନି, କିଛି କରିପାରନି, ବୁଝିଲ? ସେଇଦିନ ବି ତ ରହିବାକୁ ପଡ଼େ ନା ନାହିଁ? କିନ୍ତୁ ପାଖରେ ଥିବ, କାହିଁକି ରହିପାରନି? ପାଖରେ ଥିଲାବେଳେ ଯେତେବେଳକୁ ରହିପାରୁଛ, ତାକୁ କୁହାଯାଏ କ'ଣ? ଡାଇରେକ୍ଟିଂ ଦ ଏନର୍ଜି। ନଥିଲା ବେଳେ ତ କେହି ବି ରହିପାରିବେନି। ଯେତେବେଳେ ସ୍ମାର୍ଟଫୋନ୍ ବାହାରି ନଥିଲା, ଆମେ ବିନା ସ୍ମାର୍ଟଫୋନ୍ରେ ରହୁନଥିଲେ କି? ରହୁଥିଲେ। କିନ୍ତୁ ସ୍ମାର୍ଟଫୋନ୍ ବାହାରିଲା ପରେ କାହିଁକି ରହିପାରୁନାହାନ୍ତି? Because ଆମର ତା ସହିତ ଆଡ଼ିକ୍ସନ୍ ବଢ଼ିଯାଇଛି, ବୁଝିଲ? ଡୋପାମାଇନ୍ ଆମକୁ ମିଳୁଛି ଯେତେବେଳକୁ ଆମେ ଯେଉଁ ଟଚ୍ ସ୍କ୍ରିନ୍ଟା ଯେତେବେଳକୁ ଚିପି ଦେଉଛନ୍ତି, ଯେତେବେଳକୁ ଖିଚକି ଆବାଜ କରୁଛି, ସେତେବେଳକୁ ହୃଦୟଟା ପୁରା ଖୋଲି ଆସୁଛି, ବୁଝିପାରୁଛି? ଛାତିଟା ଧଡ଼ଧଡ଼ ହେଉଛି, ଏବେ କ'ଣ କ'ଣ ନୋଟିଫିକେସନ୍ ଆସୁଥିବ। ଯେତେବେଳେ ଏମିତି ହ୍ୱାଟ୍ସଆପ୍ରେ ଯେତେବେଳକୁ ଟିଙ୍କି ଆବାଜ ହେଉଛି, ତୁମ ଛାତିଟା ଢାଙ୍କ ଆବାଜ ହେଉଛି। କାହିଁକି? Because ତା ସହିତ ଆଡ଼ିକ୍ସନ୍ ରହିଯାଉଛି, ହେଲା। ତାକୁ କେମିତି କଣ୍ଟ୍ରୋଲ କରିବ? ତାକୁ ଯିଏ ଜୟ କରିପାରିବ, ସେ ଜୀବନରେ କିଛି ବି କରିପାରିବ। ତେବେ ତ ଯାଇକି ଯେଉଁଦିନ ତୁମେ ଡିସାଇଡ଼୍ କରିବ କି ମୁଁ ଆଜି 8 ଘଣ୍ଟା ପଢ଼ିବି, ସେଇଦିନ 8 ଘଣ୍ଟା ପଢ଼ିକି ଦେଖେଇବ। ଯେଉଁଦିନ ଡିସାଇଡ଼୍ କଲ ମୁଁ ଆଜି 18 ଘଣ୍ଟା ପଢ଼ିବି, ସେଇଦିନ 18 ଘଣ୍ଟା ପଢ଼ିକି ଦେଖେଇବ। କେତେବେଳେ ନା ଯେଉଁଦିନ ଡିସାଇଡ଼୍ କରିଥିବ କି ମୁଁ ଆଜି କାହା ସହିତ କଥା ହେବିନି, ଆଉ କରିକି ଦେଖେଇଥିବ। ଛୋଟ ଛୋଟ ପ୍ରାକ୍ଟିସ୍ରୁ ଆରମ୍ଭ ହୁଏ। ଯଦି ଭଟକା ହୁଆ ମନ ହେଲା, ଯେଉଁ ପରିଭ୍ରମିତ କରୁଥିବା ମନକୁ ଯଦି ଗୋଟେ ଜାଗାକୁ ଆଣିବାର ଅଛି, ତାକୁ ପ୍ରତ୍ୟେକ ଦିନ ଗୋଟେ ଡିସିପ୍ଲିନ୍ ରଖିବା ଶିଖ। ଆଉ ତାକୁ ଡିସିପ୍ଲିନ୍ ଆଣିବାର କାମ ହେଉଛି ଏଇଆ, ଛୋଟ ଛୋଟ କାମ, ବୁଝିପାରୁଛି? ମୁଁ ଡିସାଇଡ଼୍ କର କି ମୁଁ ଆଜି ସପୋଜ୍ ରାସ୍ତାରେ ଯାଉଛି, ହୋର୍ଡ଼ିଂ ଦେଖିବିନି, ବ୍ୟାନର୍ ଦେଖିବିନି, କେବଳ ମୋର ଡାଇରେକ୍ସନରେ ଯିବି, ଗାଡ଼ିକୁ ଦେଖିବି, ଯଦି ଆସୁଛି ହର୍ନ ମାରିବି, ଏତିକି ଛଡ଼ା ମୁଁ ଆଜି କୁଆଡ଼େ ଏପଟ ସେପଟ ଅନେଇବିନି, ହେଲା। ଆଣ୍ଡ it's possible. ଏମିତି ନୁହଁ ଯେ ପସିବୁଲ୍ ନୁହଁ। ତୁମେ ଆଜି ଗଲାବେଳକୁ କରିକି ଦେଖ। ଇଆଡ଼ୁ ଯେତେବେଳକୁ ଯିବ, କୌଣସି ହୋର୍ଡ଼ିଂ ଦେଖିବନି। ଆମ ଯେଉଁ ଯାଆନ୍ତି, ଏତେ ମନଟା କମଜୋର ଥାଏ ଯେ ଆମେ ଦେଖିଦିଅନ୍ତି କ'ଣ ଲେଖା ହେଇଛି ଦେଖିବା, ଏଠି କିଏ ଆସୁଛି ଦେଖିବା। ପିଲାମାନେ ଯେତେବେଳେ ଯାଆନ୍ତି, ଗୋଟେ ସୁନ୍ଦର ଝିଅ ତ ଦେଖିବା, ଝିଅଟାକୁ ଅନେଇ ଦେବା, ଟିକେ ତାଡ଼ି ଦେବା, ଏଇ ଜିନିଷଟା ହୁଏ, ହେଲା, ନ୍ୟାଚୁରାଲ୍ ଜିନିଷ। ଆଜି ଡିସାଇଡ଼୍ କରିକି ଆଜି ଯେତେ ସୁନ୍ଦର ଝିଅ ଯାହା ପଛେ ମୁଁ ଆଜି ଅନେଇବିନି, ଡିସାଇଡ଼୍ କରିକି ଦେଖ। ଆଉ ଯଦି ସକ୍ସେସ୍ ହେଇଗଲ, ତାହେଲେ ଜାଣ କି ଭିତର ଲେଭେଲରେ ତୁମେ 1% ଆଟଲିଷ୍ଟ ଏମ୍ପାୱାର ହେଲ, 2% ଏମ୍ପାୱାରମେଣ୍ଟ ଆସିବ, 3%, ଆସ୍ତେ ଆସ୍ତେ 100% ଏମ୍ପାୱାରମେଣ୍ଟ ଯେତେବେଳକୁ ଆସିବ, ଯେଉଁଦିନ ଡିସାଇଡ଼୍ କରିବ ମୁଁ 18 ଘଣ୍ଟା ପଢ଼ିବି ଆଉ ପୁରା ଫୁଲ୍ ଫୋକସ୍ର ସହିତ, ତୁମେ ଗୋଟେ ଦିନରେ ଗୋଟେ ଗୋଟେ ସପ୍ତାହର ପାଠ ପଢ଼ି ଦେଉଥିବ। ସେତେବେଳକୁ ତୁମକୁ ପ୍ରିପାରେସନ୍ଟା ଆଉ ଅଧିକ ଟାଇମ୍ ଲାଗିବନି କି ରେଜଲ୍ଟ ପାଇବାଟା ଅଧିକ ଟାଇମ୍ ଲାଗିବନି, ବୁଝିଗଲା? ତ ନିଜ ହାତରେ ଭାଗ୍ୟ ଯିଏ ବନେଇ ପାରିବ, ତାକୁ ଭାଗ୍ୟକୁ ଅପେକ୍ଷା କରିବାର କ'ଣ ଅଛି କି ମୋତେ ଭାଗ୍ୟରୁ ମିଳିବ? ତୁମେ ପ୍ୟାରେଣ୍ଟସ୍ ଚେଞ୍ଜ କରିପାରିବ କି? ଯାଇକି ଭଗବାନଙ୍କୁ ଟିକେ ପଚାରୁନ, is there any procedure to change the parents? ଯେତେବେଳକୁ ତୁମେ ଭଗବାନଙ୍କ ଏଥର ଡେଥ୍ କରିଗଲା ପରେ, ଡେଥ୍ ଯେତେବେଳକୁ ଭଗବାନଙ୍କ ପାଖକୁ ଯିବ, ଭଗବାନଙ୍କୁ ତୁମକୁ ଯଦି ପଚାରିବେ, ନେକ୍ସଟ ଜନ୍ମରେ କେଉଁଠି ଜନ୍ମ ହେବୁ? ନା ମୋତେ ହେଉଛି ଅମ୍ବାନୀ ଘରେ ଜନ୍ମ ଦେବୁ। ଯେ ଅମ୍ବାନୀ ଘରେ କେତେଟା ଲୋକ ଜନ୍ମ ହେବେ?
ଅମ୍ବାନୀ ଯାହାକୁ ଜନ୍ମ କରିବ ସେତିକି ତ ଜନ୍ମ ହେବେ ନା, ସମସ୍ତେ ତ ଜନ୍ମ ହେଇପାରିବେନି। ତ କେତେ ଜଣ, ସମସ୍ତଙ୍କୁ ତ ସେଇ ପ୍ରୋସିଜର୍ ଦିଆହେବନି। କାହାକୁ ଗୋଟେ କୁଡ଼ିଆ ଘରେ ଫିଙ୍ଗା ହେବ, କାହାକୁ ଗୋଟେ ଝୋପଡ଼ପଟିରେ ଫିଙ୍ଗା ହେବ, କାହାକୁ ଗୋଟେ ତମ୍ବୁରେ ଫିଙ୍ଗା ହେବ, କାହାକୁ ଗୋଟେ ପୋଖରୀ କୂଳରେ ଫିଙ୍ଗା ହେବ। ଏମିତି ତ ଭଗବାନ ଫିଙ୍ଗିବ ନା। ଫିଙ୍ଗିଲା କେଉଁଠି ମ୍ୟାଟର୍ କରେନି, ଉଠିଲା ପରେ କ'ଣ କଲ ସେଇଟା ମ୍ୟାଟର୍ କରେ, ହେଲା। ଯେଉଁମାନେ ସମସ୍ତେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ସମସ୍ତେ ହେଉଛି ଭଲ ଘରେ ହିଁ ଫିଙ୍ଗା ହେଇନଥିଲେ, ବହୁତ ଅଲଗା ଅଲଗା ଘରେ ଫିଙ୍ଗା ହେଇଥିଲେ। ତ ସେମାନଙ୍କ ପାଖରେ ଚଏସ୍ ନଥିଲା କେଉଁ ଘରେ ଜନ୍ମ ହେବେ, କେଉଁ ବାପା ମାଆଙ୍କ ର ସନ୍ତାନ ହେବେ, ତାଙ୍କ ପାଖରେ ଚଏସ୍ ନଥିଲା। କିନ୍ତୁ ଯେତେବେଳକୁ ତାଙ୍କର ବୁଦ୍ଧିର ଡେଭଲପ୍ ହେଲା, ବ୍ରେନ୍ର ଯେତେବେଳକୁ ଡେଭଲପ୍ ହେଲା, ତାଙ୍କୁ ଅପସନ୍ ଦିଆଯାଇଥିଲା କି ତୁମେ କେତେ ସକ୍ସେସଫୁଲ୍ ହେଇପାରିବ। ମେ ବି ତୁମକୁ ଆଜି ଭଗବାନ ଏଇ ଜାଗାକୁ ଏଇଥିପାଇଁ ପଠେଇଛି କି ତୁମକୁ କିଛି ଗୋଟେ ଲାଇଫ୍ର ଅପସନ୍ ଦେଖାଯାଉ କି ତୁମେ କେଉଁଠି ଯାଇପାରିବ କି କେଉଁ ଜାଗାରେ ପହଞ୍ଚି ପାରିବ। ମେ ବି ଭଗବାନ ତୁମକୁ ସେଇଥିପାଇଁ କନେକ୍ସନ୍ କରିଥାଇପାରେ। ସମସ୍ତଙ୍କୁ ତ ଦେଖେଇ ଦିଆଗଲା ରାସ୍ତା, ତ ଚାଲିଲେ କେତେ ଜଣ ସେଇଟା ହିଁ ଡିଟରମାଇନ୍ କରିବ କି କିଏ ସକ୍ସେସଫୁଲ୍ ହେବ। କାରଣ ଓନ୍ଲି 10% ପିପଲ୍ ଡିସାଇଡ଼୍ କି ମୁଁ ଚାଲିବି, ବାକି 90%ଙ୍କ ପାଇଁ ଲକ୍ରେ ତ ଭାଇ ସବୁ ଚାଲିଛି, ଭାଗ୍ୟ ତ ସବୁ ଦେଉଛି, କ'ଣ ମୋ ହାତରେ କ'ଣ ଅଛି, କରି କରୁଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଯେଉଁ କଥା 90% ପିଲା ସେୟା ହିଁ ଭାବନ୍ତି। ମୁଁ ବି ଭାବେ ଭଗବାନଙ୍କ ବିନା ଇଚ୍ଛାରେ କିଛି ବି ସଂସାର ହେଉଛି ଚାଲିବନି, କିନ୍ତୁ ଭଗବାନଙ୍କ ଇଚ୍ଛା ବି ଥାଏ କି ସମସ୍ତେ ଗ୍ରୋଥ୍ କରନ୍ତୁ, ଭଗବାନଙ୍କର ଇଚ୍ଛା ଥାଏ। ଆଉ ଭଗବାନ ସମସ୍ତଙ୍କ ପାଖକୁ ରିସୋର୍ସ, ଆଭେଲେବିଲିଟି ଅଫ୍ ରିସୋର୍ସ ବି ପଠେଇଥାଏ, କିନ୍ତୁ ତାକୁ ୟୁଜ୍ କମ୍ ଲୋକ କରିପାରନ୍ତି। ସେଇଥିପାଇଁ କମ୍ ଲୋକ ହିଁ ସକ୍ସେସଫୁଲ୍ ହୁଅନ୍ତି, ବୁଝିପାରୁଛ ତ? So if you want to be a successful person, then follow the blueprint of the successful one, ହେଲା। ସବୁବେଳେ ମୁଁ ସେଇ ଜିନିଷ କହେ, ବ୍ଲୁ ପ୍ରିଣ୍ଟଟା ସବୁଠୁ ବଡ଼ ଜିନିଷ। ମୁଁ ମୋର ଲାଇଫ୍ରେ 7 ବର୍ଷର ଫେଲୁଅର୍ ହେଲା ପରେ ଯେଉଁ ସକ୍ସେସ୍ ପାଇଲି, ମୁଁ କାହିଁକି ଚାହିଁବି କି ମୋ ଷ୍ଟୁଡେଣ୍ଟଟା ଯିଏ ମୋଠୁ ପାଠ ପଢ଼ୁଛି ସିଏ ଏବେ 7-8 ବର୍ଷ ଫେଲ୍ ହେଇସାରୁ ତାପରେ ସକ୍ସେସଫୁଲ୍ ହେବ? ମୁଁ ଯଦି ମୋ ଷ୍ଟୋରି କହିଦେଲି କି ଏମିତି ଏମିତି ଫେଲୁଅର୍ ହେଇପାରିବ ଆଉ ଏଇ ଜାଗାରେ ଯିବାର ନାହିଁ କି ଏଇ କାମ କରିବାର ନାହିଁ, ମୋ ଷ୍ଟୋରି ପୁରା ତୁମ ବ୍ଲୁ ପ୍ରିଣ୍ଟ ରଖିଦେଲି, ଏଇଆ କରନି ଆଉ ତାପରେ ସକ୍ସେସ୍ ଅଛି। ତୁମେ ବ୍ଲୁ ପ୍ରିଣ୍ଟଟା ଫଲୋ କଲେ ତୁମେ ସେକେଣ୍ଡ ଡେରୁ ହିଁ ତୁମେ ସକ୍ସେସ୍ର ଜର୍ଣ୍ଣି ଆରମ୍ଭ କରିବ ନା। 7 ବର୍ଷର ଫେଲୁଅର୍ ଜର୍ଣ୍ଣି ଆରମ୍ଭ କରିକି ପୁଣି କାହିଁକି ସକ୍ସେସ୍ ହେବ? କୌଣସି କାରଣ ନାହିଁ ନା। ତ ବାସ୍ follow the blueprint of the successful. ଯଦି ତୁମେ ମୋତେ ସକ୍ସେସଫୁଲ୍ ବୋଲି ଭାବୁଛ, ଯଦି ମୋତେ ଭାବୁନ, ଯାହାକୁ ଭାବୁଛ।